ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେମାନେ ବି ବହୁତ ବଢ଼ିଆ ଅଛୁଁ। ତ ଆଜି ଆମେ ଗୋଟେ ବନଉଛୁଁ ଭ୍ଲଗ୍ଟେ, ମାନେ ଏନ୍ତା ଡେଲି ଭ୍ଲଗ୍ ଟାଇପ୍ର। ତ ଆଜି ଆମେ ମାନେ କାଣା କାଣା ଟିକେ କରୁଛୁଁ, ତ ଆପଣମାନଙ୍କୁ ଦେଖେଇଦେମୁ।
ଆଜି ଆକ୍ଚୁଆଲି ଆମେ ଜିମ୍ ଯିମୁ। ଆଉ ଜିମ୍ରୁ ଆସିଲା ପରେ ଆମର ଗୋଟେ ଫ୍ରେଣ୍ଡ ଆସୁଛନ୍। ସେ କହିଥିଲେ କି ବହୁତ ଦିନ ହେଲାନ ମାନେ ୟୁଏସ୍ରେ ମଟନ୍ ନି ଖାଇବାର୍ ବୋଲେ ଇନ ଗୋଟେ ଜାଗାରେ ମଟନ୍ ମିଲସି, ଆମେ ହେନକି ନେଇଯିମୁ। ଆଉ ଆମକୁ ବି ମତେ ଲାଗୁଛି ବହୁତ ମାସ ହେଇଗଲାନ ଇନ ନେଇ ଟ୍ରାଏ କରବାର ଆମେ।
ହଁ।
2-3 ମାସ ହେଲାନ।
ଇଣ୍ଡିଆ ବି ଯାଇଥିନା।
ହଁ।
ହେନ ବି ବେଶୀ କେ ନା, ଆମେ ତ ଘରେ ବି ତ ବେଶୀ ନି ଖାଉ, ଯାହା ମ୍ୟାରେଜ୍ ଫ୍ୟାରେଜ୍ରେ ଯାହା ଟିକେ
ତ ଟିକେ ଦୂରିଆ ପଡ଼ସି, ତ 2-4 ମାସ ଥରେ କେବେ କେବେ ଟ୍ରାଏ କରସୁଁ।
ହଁ।
ଆଉ ରେଷ୍ଟୁରାଣ୍ଟରେ ତ ମଟନ୍ ନାଇଁ ମିଲେ, ମାନେ ନି ମିଲେ ଇନ। ମାନେ ଭଲଟା ନାଇଁ ମିଲେ, ନାଇଁ?
ଆଜି ସମ୍ବଲପୁରୀ ଷ୍ଟାଇଲର ମଟନ୍ ଟିକେ ବନାମା। ବନାମା। ସମ୍ବଲପୁରୀ ମସଲାରେ ପୁରା। ଯାଉଁ ପହଲା ଜିମ୍ ଟିକେ କରିଦେମା। ଆମର ହେନ୍ତା କିଛି ଠିକ୍ ନିନ, ସକାଳେ ବି ଯାଏସୁଁ, ସନ୍ଧ୍ୟାରେ ବି ଯାଏସୁଁ। ମାନେ ଏବେ ସକାଳ ହେଇଛେ, ତ ଯାଉଁ ପହଲା ଜିମ୍, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା ନ। ଆଉ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁଛନ୍ ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍।
ଆଜି ସଣ୍ଡେ ଅଛି ନା, ରାସ୍ତା ପୁରା ଖାଲି ଅଛି, ପୁରା ସୁନସାନ ଲାଗୁଛି।
कोई है कि नहीं यार? कोई तो बताओ। କେହି ନାଇଁ ନା ରେ। ବାହାରିବେ ଆଉ ଟିକେ ପରେ ଯେ, ଆଦେ ଗୋଟେ ବାହାରିଲା। ପୁରା ଗ୍ରିନେରୀ ହେଇଛି, କେତେ ବଢ଼ିଆ ଲାଗୁଛି ରେ। ଆମର୍ ଘରନୁ ଜିମ୍ ହେଲା କମ୍ ସେ କମ୍ 5 ମିନିଟ୍ର ରାସ୍ତା ହେଇଥିବା। 5 ମିନିଟ୍ ବି ବେଶୀ ହେଇଯାଇଛି, 5 ମିନିଟ୍ର ରାସ୍ତା। ତ ଆଜି ଆମେ ମା ସାଙ୍ଗେ କଥା ହଉଥିଲୁ, ଆମେ କହିଲୁ ଜିମ୍ ଯାଉଛୁ, ମା ଫୋନ୍ ରଖୁଛୁ ବୋଲି। କେତେ ଦୂର କହିଲେ ତ, ମାନେ 5 ମିନିଟ୍ କହିଲା କି କହୁଛନ୍ ଚାଲି ଚାଲି ଯାଅନି ଯେ, କାରରେ କାହିଁ ଯାଉଛ କହୁଛନ୍। ଇନ ତ ରୋଡ଼ରେ ଚାଲି ବି ନାଇଁ ହୁଏ ହେନ୍ତା, ସେ ଯେନ୍ ପେଡେଷ୍ଟ୍ରିଆନ୍ ବାଲା ରାସ୍ତା ନି ଥିଲେ। ତ ହେଟା କହିଲା କି ଫିର୍ ହସୁଥିଲି। ପହଞ୍ଚି ଗଲାନ କେ ପାଖେ ଏକା आ गया। ଆସିଗଲା। चलो, जिम जाते हैं। ଆଜି ପୁରା ଆକାଶ ଏତେ ସୁନ୍ଦର ହେଇଛେ ଯେ ନି କହନ।
ପୁରା ଖାଲି ଅଛି ଆଜି।
ସକାଳ ଟାଇମ୍ ନା।
ମର୍ଣ୍ଣିଂରେ ଲୋକ ନାଇଁ ବେଶୀ। ହେଁ?
ସନ୍ଧ୍ୟାରେ ପୁରା ଭରି ଯାଇଥିସି।
ପଛାଡ଼େ ଅଛନ୍ତି ସବେ।
ଏବେ ଆସିଲେ ନା ଟିକେ।
ହଁ। ଠିକ୍ ଅଛି, ତମେ କର, ମୋଟା ଆସୁଛେ।
ତ ଏବେ ଜିମ୍ ସରଲା, ଏବେ ଆମେ ଯିମା ମଟନ୍ ଆନି। ଗାଡ଼ି ଚଲାମି ଆଜି।
ଚલો, ବାକି ମୁଇଁ ବସି।
ତୁମେ ବେଶୀ ରିସ୍କ ନେଇକିନି ବସବାର କଥା। ବସମି କହ, ମତେ ବି ଟିକେ ଲାଗବା କି ହଁ, ଆରେ ମୋର୍ ସାଇଡ୍ରେ ବସୁଛନ୍ ବୋଲି।
ଠିକ୍ ଅଛି।
ଯିମା? ଓକେ, ଚାଲ। ମଟନ୍ ଆନି ସାରଲୁ। ଆଉ କେତେ ଟଙ୍କା ପଡ଼ଲା 2 LB କେ?
2 ପାଉଣ୍ଡ $36।
$36।
ବହୁତ ଟଙ୍କା ଅଛି ଇନ, ନାଇଁ କେଁ? ଓକେ, ଚାଲ ଯିମା ଏବେ ଘର ଆଉ ସିଧା ରାନ୍ଧମା ନ, ବହୁତ ଲେଟ୍ ହେଇଗଲାନ ବି।
ରନ୍ଧା ବଢ଼ା କର୍ମା।
ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି ପଛରେ, ନାଇଁ କେଁ? Okay, okay boss.
Okay boss. ହେଇଗଲା ଆଜି?
ହୁଁ, ଦେଖ ଟିକେ।
ହଁ, ହେଇଗଲା?
ୟେସ୍, ସମ୍ବଲପୁରିଆ ମଟନ୍। ଏଟା ହେଇଛି କି ନି?
ହୁଁ, ମସ୍ତ। ନାଇଁ?
ମିଷ୍ଟର ବେହେରା ତ ଭେଜ୍ ଖାଇବେ ପରେ ଆଜି।
ଆଜି ସେମାନେ ଭେଜ୍ ଆନିକିରି ଆସିବେ, ନାଇଁ? ଓକେ।
ଏଇଟା ମୁଁ
ଛୋଲେ।
ଛୋଲେ।
ଛୋଲେ। ମସରୁମ୍, ଛୋଲେ।
ମଟନ୍।
ଆଉ ଆମର ଏଟା ଅଛି ସାଲାଡ଼, ନାଇଁ? ପାପଡ଼।
ମଟନ୍।
Just one non vegetarian, ବାକି ସବୁ ଭେଜିଟେରିଆନ୍।
कौन वेजिटेरियन है पापा?
Vegetarian food. Okay.
ତ ଏବେ ସବୁ ଖାନା ପିନା ସରିଲା ଆଉ ସାଙ୍ଗମାନେ ବି ପଲାଲେନ। ଆମେ ଆକ୍ଚୁଆଲି ଭିଡ଼ିଓ ନି ଦଉଥି ବହୁତ ଦିନରୁ, ଆଉ ବହୁତ ଜଣ ପଚରଉଥିଲେ ବି କି କାଏଁ ଯେ ଦିଦି ଭିଡ଼ିଓ ନି ଦେବାର ବୋଲିକିନା। ତ ହେଥିର୍ଲାଗି ବି ଗୋଟେ ରିଜନ୍ଟେ ଅଛେ।
ହଁ, ଆକ୍ଚୁଆଲି ବହୁତ ଲୋକ ପଚରାଉଥିଲେ କାହିଁ ନି ଦେବାର ବୋଲି। ତ ଆମେ ଏବେ 2-4 ଦିନ ଆଗରୁ ଏକା ଭିଡ଼ିଓ ଦେମୁ ବୋଲି ଭାବୁଥିନୁ। ବାକି ସେଇ ଟାଇମ୍ରେ ଓଡ଼ିଶାରେ ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଲା, ଯେନ୍ ଟ୍ରେନ୍ ଆକ୍ସିଡେଣ୍ଟଟା। ଆଉ ସେଟା ଦେଖିକିରି ଆମକୁ ବହୁତ ହି ଅପସେଟ୍ ଲାଗଲା, କାହିଁକି ଟ୍ରେନ୍ ଗୋଟେ ଏନ୍ତା ଜିନିଷ ଯେନ୍ଟାକି ଆମର ସବକର ଲାଇଫ୍ ସାଙ୍ଗେ ଯୋଡ଼ା ଅଛେ। ମୁଁ କଲେଜ ଯାଉଥିନୁ ଭୁବନେଶ୍ୱରକେ ଟ୍ରେନ୍ରେ, ବଲାଙ୍ଗୀରରୁ ଯିବାର ଆସବାର ସବୁବେଲେ ହାଇଦ୍ରାବାଦ ଯାଉଥିନୁ ବି ଆମେ ଟ୍ରେନ୍ରେ। ତ ଟ୍ରେନ୍ ଗୋଟେ ଏନ୍ତା ଜିନିଷ କି ଆମର ଇଣ୍ଡିଆର ସବକର ଲାଇଫ୍ ସାଙ୍ଗେ ଗୋଟେ ପାର୍ଟ ଏ ସେଟା। ଆଉ ଏତ୍କି ବଡ଼ ଆକ୍ସିଡେଣ୍ଟ ହେଲା ତ ବହୁତ ଅପସେଟ୍ ଲାଗଲା ଆମମାନଙ୍କୁ। ଆଉ ହେଥିଲାଗି ଆମେ ଭିଡ଼ିଓ ନି ଦେଇ କିଛି ଦିନ। ଭାବଲୁ କି କେତେ ଲୋକର ସାଙ୍ଗେ ବହୁତ ହି ଖରାପ ହେଇଥିବା, ଆଉ ତ ସେମାନଙ୍କର ଲାଗି ଆମର ବି ସେମାନେ ମେ ବି ଆମର ବି ଭିଡ଼ିଓ ଦେଖୁଥିବେ। ତ ଆମେ ଭାବଲୁ କି କିଛି ଦିନ ବ୍ରେକ୍ ଦେମା ଆଉ ତାପରେ ଆମର ଯାହା ଭିଡ଼ିଓ ଫିଡ଼ିଓ ଯାହା ଦେମା ବୋଲି। ଆଉ ଆମେ ସବୁବେଲେ ମାନେ ଏବେ ବି ସବୁବେଲେ ଭଗବାନକେ ପ୍ରେ କରୁଛୁଁ, ପ୍ରାର୍ଥନା କରୁଛୁଁ କି ସମସ୍ତେ ଭଲସେ ରହୁନ୍ ଆଉ ଏନ୍ତା ଆକ୍ସିଡେଣ୍ଟ କେବେ ବି ନାଇଁ ହଉ, ଆଉ ଆମର ଦେଶର ଲୋକ ସମସ୍ତେ ସେଫଲି ରହୁନ୍। ସେଟା ହିଁ ସବୁଠୁ ବଡ଼ ଜିନିଷ ଲାଇଫ୍ରେ, ବାକି କିଛି ବି ନାଇଁ ସେ।
ଆଉ ମାନେ ବହୁତ ମନ ଦୁଃଖ ଲାଗଲା ସେଦିନ ଶୁଣିଲାକେ, ଆଉ ସମସ୍ତଙ୍କୁ ଏକା ହେନ୍ତା ଲାଗିଛେ। ତ ହେଥିର୍ ଲାଗି ବି ଭିଡ଼ିଓ ବନାବାର ବିଲକୁଲ ବି ମନ ନି ଲାଗଲା ମତେ। ତ କିଛି ନାଇଁ, ଲାଇଫ୍ରେ ସମସ୍ତେ ଖୁସିରେ ରହୁନ୍, ଆମେ ହେଟା ସବୁବେଳେ ଚାହେଁସୁଁ। ଆଉ ଭଗବାନଙ୍କ ଠାନେ ସବୁବେଳେ ମାନେ ପ୍ରାର୍ଥନା କର୍ମୁ କି ସମସ୍ତଙ୍କ ଲାଇଫ୍ରେ ଖୁସି ଦଉନ୍ ଆଉ ସମସ୍ତେ ଭଲସେ ହିଁ ଥାଉନ୍ ବୋଲିକିନା, ହେଲ୍ଦି ଥାଉନ୍। ତ ଏନ୍ତା ହିଁ ଚାଲିଥିବା ନ ଲାଇଫ୍ଟା, ନି କେଁ? ତ ଆମେ ଇହାଦେ ଫିର୍ ସେ ଭିଡ଼ିଓ ବନାବା ଷ୍ଟାର୍ଟ କରିଦେମା। ଆଉ କିଛି ନାଇଁ, ଏବେ ଯିମା ଟିକେ ଆମେ କସ୍କୋ। କସ୍କୋ ଯିମା, ଆମର ଗୋଟେ ଫ୍ୟାନ୍ଟି ଖରାପ ହେଇଯାଇଛେ ଆକ୍ଚୁଆଲି। ତ ଫ୍ୟାନ୍ ବେଲେ ପଙ୍ଖାଟେ ଖରାପ ହେଇଯାଇଛେ। ଆଉ ସେଟା ଯିମା ଟିକେ, ତାର ୱାରେଣ୍ଟି ଅଛି କାଁ ହେଲେ, ତ ସେଟା ଫିରେଇଦେମା ଆଉ ନୂଆଟା ଗୋଟେ ଆନମା।
ଇନର୍ ୱାରେଣ୍ଟି ସିଷ୍ଟମ୍ ବହୁତ ହି ବଢ଼ିଆ। ମାନେ 1 ଇୟର୍ ୱାରେଣ୍ଟି ଅଛେ ଫ୍ୟାନ୍ରେ। ତ ମାନେ ଯଦି ମାନେ ଦୁକାନକେ ନେବେ କି ମୋର ଏଇଟା ଫ୍ୟାନ୍ ଖରାପ ହେଇଛେ ବେଲେ ନୋ କ୍ୱେଶ୍ଚନ୍ସ ଆସ୍କଡ ପଲିସି ଅଛି ତାଙ୍କର। ମାନେ କ୍ୱେଶ୍ଚନ୍ ବି ନାଇଁ ପଚରନ୍, ଜଷ୍ଟ ୱାରେଣ୍ଟି ଦେଖିବେ, ତୁମର ଆଇଡି ଦେଖିବେ ଆଉ ଇମିଡ଼ିଏଟଲି ତୁମକୁ ନୂଆଟା ଦେଇଦେବେ। ତାଙ୍କର ସେନ୍ତା ପଲିସି ଅଛି।
ହେଟା ଗୋଟେ ଭଲ ଲାଗ୍ସି ଆଉ।
ବହୁତ ବଢ଼ିଆ ପଲିସି।
ବାକି ଏନ୍ତା ନି ସେ ଯେ ପୁରା ଫ୍ୟାନ୍ ପୁରା ମାନେ ବହୁତ କଚଡ଼ା ହେଇଥିବା ଫିରାଲେ ନିଜକେ ବି ଭଲ ନାଇଁ ଲାଗେ ନା ଟିକେ।
ବାକି ସେମାନେ ଆକ୍ଚୁଆଲି ଏମାନେ ପ୍ୟାକିଂ ଖୋଲିକରି ବି ନାଇଁ ଦେଖନ୍।
ହଁ, ସତ କଥା।
ତାଙ୍କର ଏନ୍ତା ପଲିସି ନ।
ହଁ, ଠିକ୍ ଅଛି, ଯିମା କସ୍କୋ ଆଉ ସେନ କାଣା କାଣା ଯଦି ହେବା ବେଲେ ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଏଇଟା ହେଲା ସେ ଫ୍ୟାନ୍। ଆଉ ଏଇଟା ଖରାପ ତ ନାଇଁ, ଗୋଟେ ଆବାଜଟେ ବାହାରୁଛି। ତ ଏଇଟା ଦେଖମା କାଣା କହୁଛନ୍ ଯେ ସେଇ ହିସାବେ। ଆଉ ଏଇଟା ଆସିଛେ ନୂଆ ଆମର ମିଷ୍ଟର ବେହେରାର କ୍ରକ୍ସ। ଆଉ ମୋରଟା ଗୋଟେ କେବେ ମଗା ହେବା, ମଗେଇ ଦିଅ ମୋର୍ ଲାଗି, ଖାଲି ନିଜର ଲାଗି ଏକଲା କେଁ?
ଏ ଖରା ମାସ ଲାଗି।
ହଁ, ଓକେ, ଚାଲ ତାହେଲେ ଯିମା।
ଠିକ୍ ଅଛି।
ଚାଲ। वाओ, ग्रीनरी। बस ऐसा ही घर एक चाहिए। ବଢ଼ିଆ ଦିଶୁଛି ରେ ଇନ ଘର ମାନେ। ଗଛ ମାନେ ହେଇଯାସି ନା, ତ ବହୁତ ସୁନ୍ଦର ଲାଗ୍ସି, ନାଇଁ କେଁ? ୱାଓ।
ଆମର ଗାଁରେ ଏନ୍ତା ଘର ସବୁ ଅଛି।
ହଁ, ସତ କଥା। ଆମର ସପ୍ତଲାନ ତ ଏନ୍ତା ଘର ଏକା ବନାସନ୍ ବେଶୀ କିନା। ହେନୁ ହିଁ ମାନେ ଜାନିଛନ୍।
କରୁଛୁ କି?
କା ଗାନା ଗାଇଛ? ଗୋ ଟିକେ।
तू दर्द है, मैं दर्द हूँ। ଟିକେ ଖାଲି ଗୋଟେ ପଦର ଲିରିକ୍ସ ଗାଇଦିଅ ଟିକେ। तू दर्द है। ଆରେ, ଆମର ଫ୍ୟାନ୍ ବି ତ ଶୁନବେ ନା, ଖୁସି ହେବେ।
कोई कॉल कर रहा है।
ହେ ଭଗବାନ।
ହ୍ୟାଲୋ, ହ୍ୟାଲୋ, କାଇଁ ଫୋନ୍ କରୁଛ ବୋ? କଥା ହବାନି ଆରୁ କିଏ ଗୋଟେ ଯେ।
କସ୍କୋ, କସ୍କୋ।
ସେମ୍ ମଡେଲ ନେମା କି କେନ୍ତା?
ଇଟା ଏକା କି ହେଟା?
ହଁ।
ଟିକେ ଅଲଗା ଦିଶୁଛି।
ଏଟା ନୂଆ ମଡେଲ।
ହଁ।
ନାଇଁ ଏଟା?
ହଁ।
44 ଅଛି।
ହେଇ ଡିଜାଇନ ହେ, ହେଇ ମଡେଲ ହେ?
ହୁଁ।
Are you sure?
Temperature ବି ଦେଖାବା।
ଠିକ୍ ଅଛି, ତ ନେଇ ଆସ। ଇନ ସବୁ ମିଲି ଯାଏସି, ସବୁ।
ବାସମତୀ ରାଇସ୍।
ଇଣ୍ଡିଆନ ରାଇସ୍ ବି ମିଲୁଛି ଭାବ। ସୋନା ମସୁରୀ, ବାସମତୀ, ଆଉ ସିଆଡ଼େ ଜେସମିନ୍ ଅଛି ନା?
ରାଇସ୍ରେ?
କୁକୁ ହୋ।
ହଁ, ରାଇସ୍ରେ, ରୋଜ ରାଇସ୍।
ଆଁ?
ଜେସମିନ୍ ରାଇସ୍ ମସ୍ତ ବାସ୍ନା ଅଛି।
ଏଇଟା ଆମେ ଖାଇଥିଲା କେନ କହ? ଏଲଏ।
ଏଲଏରେ।
ୟେସ୍। ଏଲଏରେ କାଣା ଖାଇଥିଲା କହ?
ହଁ, ଡ୍ୟୁକ୍ସ।
ଡ୍ୟୁକ୍ସରେ। ବହୁତ ସାରା ଜିନିଷ ଅଛି ହୋ। ଆଉ କିଛି ନେବାର୍ ଚାହୁଁଛ?
ନାଇଁ।
ଓକେ। ଏଇଟା କାହିଁ ଯେ ଧରା ହେଇଛି କହ, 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 ଦୁନିଆକେ ଦେଖାଅ। ମୁଇଁ ନି ନେଇ, ଜବରଦସ୍ତି ମତେ ଘିନି ଦେଲେ ମୁଇଁ କାଁ କରମି?
ମୁଇଁ ଘିନବାର୍ ନି କହି।
ନାଇଁ, ମୁଇଁ ଜବରଦସ୍ତି।
ବେଲେ ରଖିଦେମା ତ?
ହଁ, ରଖିପାର।
ଠିକ୍ ଅଛି, ଚାଲ ରଖିଦେମା।
ହଁ, ରଖିପାର। ଜବରଦସ୍ତି ମତେ କହିଲେ ଏଇଟା ନିଅ, ବଢ଼ିଆ ଦିଶୁଛି, ତମକୁ ଭଲ ଦିଶବା ବୋଇଲେ, ଆର୍ ଫିର ନାଇଁ ନା ଧରିଛ ଏନ୍ତା।
ହଁ, ହେଲା ହେଲା।
ହେଲା ହେଲା। ଚାଲ ହେନ୍ତା ହେଲେ ଯିମା ନ? ଆଉ କାଣା ଘିନବ କି?
ନାଇଁ, କାଣା କହୁଥିଲ କି କାଣା ଘିନବି?
ହଁ, ଏଇଟା କାଣା ଘିନବି ବୋଲୁଥିଲି?
କାଣା?
ଜିମ୍ ପାଇଁ।
ଆଚ୍ଛା।
ଓକେ, ଚଲୋ, ଆଜି ରଖିଦେମା ଭିଡ଼ିଓ ବୋଲଛେ।
ହଁ।
ହେଇଗଲାନ ନା?
ହଁ।
ତ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଟିକେ କହିବେ। ଆଉ ଆଜି ବେଶୀ କିଛି ନାଇଁ କରିନ, ଟିକେ ଜଷ୍ଟ ଖାନା ପିନା କଲୁ, ଚା ପାନି ଟିକେ ପିଇଲୁ ଆଉ ବୁଲି ଆଇଲୁ। ଯଦି କେନ୍ ଆଡ଼େ ଯଦି ବୁଲି ବୁଲା ଯିମୁ ବୋଲେ ଫେର୍ ଦେଖେଇଦମୁ ଟିକେ, ନାଇଁ କେଁ? ବାକି ଏବେ ଲାଗି ତ ରଖିଦେମା ନା। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା ଏଇନ ରଖିଦେମା ନା। ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁଛନ୍ ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Bye bye. ବାଟେ ଯାଉଥିଲୁ ଆଉ ଏତେ ସୁନ୍ଦର ଭ୍ୟୁଟେ ପାଇଲୁ, ଭିଡ଼ିଓ ନି କରିକି ରହି ନି ହେଲା ନା। ବହୁତ ହି ବଢ଼ିଆ ଲାଗୁଛି। ଇନ ଲେକ୍ ଅଛି ଆର୍ ତାର ସିଆଡ଼େ ଗୋଟେ କମ୍ୟୁନିଟିଟେ ଅଛି, ଭାବ କେତେ ବଢ଼ିଆ ଲାଗୁଥିବା।
ବଢ଼ିଆ ଲାଗୁଛି।
ୱାଓ।